2014-15 ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ ବିଧାନସଭାରେ ଆଜି 34,829 କୋଟି 36 ଲକ୍ଷ ଟଙ୍କାର କାମଚଳା ବଜେଟ୍ ଆଗତ ହୋଇଛି। କାମଚଳା ବଜେଟ୍ ହୋଇଥିଲେ ମଧ୍ୟ ଏଥିରେ ପ୍ରଥମ ଥର ପାଇଁ ରେଳ ପ୍ରକଳ୍ପ ଲାଗି ରାଜ୍ୟ ସରକାର ଅର୍ଥ ବରାଦ କରିଛନ୍ତି। ନିର୍ବାଚନ ପରେ ନୂଆ ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। 2014-15 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ପରିମାଣ 76,006 କୋଟି 87 ଲକ୍ଷ ଟଙ୍କା ହେବ ବୋଲି ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି।
ବିଧାନସଭାରେ ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଉପସ୍ଥାପନ କରିଛନ୍ତି କାମଚଳା ବଜେଟ୍। 2014-15 ଆର୍ଥିକ ବର୍ଷର ପ୍ରଥମ 4 ମାସ ଅର୍ଥାତ୍ ଏପ୍ରିଲରୁ ଜୁଲାଇ ମାସ ପାଇଁ ଏଥିରେ 34,829 କୋଟି 36 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। କେବଳ ଚାଲୁ ରହିଥିବା ବିଭିନ୍ନ ଯୋଜନା, ଦରମା, ପେନ୍ସନ, ସୁଧ ଦେୟ, ଋଣ ପରିଶୋଧ, ଭତ୍ତା ଓ ବୃତ୍ତି ପ୍ରଭୃତି ବାବଦରେ ଅର୍ଥ ବରାଦ କରାଯାଇଛି। ତେବେ ଏଥିରେ ପ୍ରଥମ ଥର ପାଇଁ ସ୍ୱତନ୍ତ୍ର ପ୍ରକଳ୍ପ ପାଣ୍ଠି ଜରିଆରେ ବାଣିଜ୍ୟିକ ଦୃଷ୍ଟିରୁ ଲାଭପ୍ରଦ ରେଳବାଇ ପ୍ରକଳ୍ପର ଉନ୍ନତି ପାଇଁ ରାଜ୍ୟ ଅଂଶ ବାବଦରେ 100 କୋଟି ଟଙ୍କା ବରାଦ କରାଯାଇଛି। ଏଥିପାଇଁ ସରକାର ପୂର୍ବରୁ ଘୋଷଣା କରିଥିଲେ। ବିଧାନସଭା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଅର୍ଥମନ୍ତ୍ରୀ 2014-15 ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ପରିମାଣ ନେଟ୍ 76,006 କୋଟି 87 ଲକ୍ଷ ଟଙ୍କା ହେବ ବୋଲି ହିସାବ କରାଯାଇଛି। 2013-14 ଆର୍ଥିକ ବର୍ଷର ବଜେଟ୍ ଥିଲା 60,303 କୋଟି 9 ଲକ୍ଷ ଟଙ୍କା।
ଦୁଇଟା ଆମର ଯେଉଁ ନେଟ୍ 2014-15ର budget estimate, non plan, state plan, central plan ଏବଂ ସେଣ୍ଟ୍ରାଲ ସ୍ପନ୍ସର୍ଡ ପ୍ଲାନ୍, ସେଟା ହେଉଛି ଆପଣଙ୍କର 76,006 କୋଟି 87 ଲକ୍ଷ ଟଙ୍କା। କରେଣ୍ଟ ଇୟରରେ 2013-14ରେ ସେ ଆମାଉଣ୍ଟ ହେଉଛି 60,303 କୋଟି 9 ଲକ୍ଷ। ଏବଂ ଆମର ଯେଉଁଟା 2014-15 ଆମେ ଷ୍ଟେଟ୍ ପ୍ଲାନ୍ ପାଇଁ ଆମେ ମାଗିଛୁ 33,000 କୋଟି ଟଙ୍କା।
କାମଚଳା ବଜେଟ୍ରେ ରାଜ୍ୟ ଯୋଜନା ବାବଦରେ 16,567 କୋଟି 17 ଲକ୍ଷ ଟଙ୍କା ବରାଦ କରାଯାଇଛି। ପୂର୍ଣ୍ଣାଙ୍ଗ ବଜେଟ୍ରେ ଏହି ପରିମାଣ ନେଟ୍ 33,000 କୋଟି ଟଙ୍କା ହେବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଏହି କାମଚଳା ବଜେଟ୍ ଉପରେ ବିଭିନ୍ନ ରାଜନୈତିକ ଦଳର ନେତା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଏ ଅର୍ଥ କେବଳ ନିର୍ବାଚନ ପାଇଁ ଖର୍ଚ୍ଚ ହେବ। ଏ ଭୋଟ ଅନ୍ ଆକାଉଣ୍ଟସରେ ଯାହା ନିଆହେଉଛି, ଇଏ କେବଳ ନିର୍ବାଚନ ପାଇଁ ବ୍ୟବହାର ହେବ, ଆଉ ଅନ୍ୟ କୋଉଥିପାଇଁ ନୁହେଁ। ଭୋଟ ପାଇଁ ଯାହା ଦରକାର ସେଇଟା କରିବୁ।
ପଞ୍ଚଦଶ ଲୋକସଭା ଓ ଚତୁର୍ଦ୍ଦଶ ବିଧାନସଭାର କାର୍ଯ୍ୟକାଳ ଆଉ କିଛି ମାସ ପରେ ଶେଷ ହେଉଥିବା ବେଳେ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ ଏବଂ ଆଦର୍ଶ ଆଚରଣ ବିଧି ଲାଗୁ ହେବ। ପରମ୍ପରା ଅନୁସାରେ ନିର୍ବାଚନ ପରେ ନୂଆ ସରକାରଙ୍କର ନୂଆ କାର୍ଯ୍ୟକ୍ରମ ଏବଂ ଯୋଜନା ଘୋଷଣା କରିବାର ଅଧିକାର ଅଛି। ତେଣୁ 2014-15 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ବଦଳରେ ପ୍ରଥମ 4 ମାସ ପାଇଁ କାମଚଳା ବଜେଟ୍ ଆଗତ କରାଯାଇଛି। ନୂଆ ସରକାର ଗଠନ ହେବା ପରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରାଯିବ। ଭୁବନେଶ୍ୱରରୁ ରାଧାମାଧବ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।